ଅମ୍ଳଜାନ, ସାଧାରଣ ଅମ୍ଳଜାନ, ମେଡ଼ିକାଲ ଅମ୍ଳଜାନ ଓ ଇଣ୍ଡଷ୍ଟ୍ରିଆଲ ଅମ୍ଳଜାନ, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଓ ମେଡ଼ିକାଲ ଓ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ କିଭଳି ପ୍ରସ୍ତୁତ କରାଯାଏ, ଚାଲନ୍ତୁ ଜାଣିବା। ଆମେ ଆମ ଆଖପାଖରେ ଯେଉଁ ବାୟୁ ଦେଖୁଛନ୍ତି, ଏ ବାୟୁ ବିଭିନ୍ନ ପ୍ରକାର ଗ୍ୟାସ୍ର ଏକ ମିଶ୍ରଣ ଅଟେ, ଯେମିତି ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ଅଙ୍ଗାରକାମ୍ଳ, ହିଲିୟମ୍, ନିଅନ୍, କ୍ରିପ୍ଟନ୍ ଇତ୍ୟାଦି। ଆମେ ପିଲାବେଳେ ଆମେ ପଢ଼ିଛନ୍ତି ଯେ ଆମେ ଅମ୍ଳଜାନକୁ ପ୍ରଶ୍ୱାସରେ ନେଉ ଆଉ ଅଙ୍ଗାରକାମ୍ଳକୁ ନିଶ୍ୱାସରେ ଛାଡ଼ୁ। କିନ୍ତୁ ଯେତେବେଳେ ଆମେ ଅମ୍ଳଜାନକୁ ନେଉ ପ୍ରଶ୍ୱାସରେ, ତ କେବଳ ଅମ୍ଳଜାନ ଆମେ ପ୍ରଶ୍ୱାସରେ ଗ୍ରହଣ କରନ୍ତି ନାହିଁ, ଆମେ ଅମ୍ଳଜାନ ସହିତ ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସକୁ ମଧ୍ୟ ପ୍ରଶ୍ୱାସରେ ଗ୍ରହଣ କରନ୍ତି। କିନ୍ତୁ ସେଥିରୁ ଅମ୍ଳଜାନ ଆମ କାମରେ ଆସେ। ତ ବାୟୁରେ 21% ଅମ୍ଳଜାନ ଅଛି ଆଉ 78% ନାଇଟ୍ରୋଜେନ୍ ଅଛି ବା ଯବକ୍ଷାରଜାନ, ଆଉ 1% ଅନ୍ୟାନ୍ୟ ଗ୍ୟାସ୍ ଅଛନ୍ତି। ତ ଯେତେବେଳେ ଆମେ ପ୍ରଶ୍ୱାସ ଗ୍ରହଣ କରନ୍ତି ଆଉ ଯେତିକି ବାୟୁ ଇନହେଲ୍ କରନ୍ତି, ସେଥିରୁ କେବଳ 21% ଆମ କାମରେ ଆସେ, ଯାହାକି ଅମ୍ଳଜାନ ହୋଇଥାଏ। ତ ଜଣେ ସାଧାରଣ ସୁସ୍ଥ ବ୍ୟକ୍ତି ପ୍ରତି ମିନିଟରେ 7ରୁ 8 ଲିଟର ବାୟୁ ଇନହେଲ୍ କରେ। ତ ଏମିତି ଏକ ଦିନରେ ଆମେ 11,000 ଲିଟର ବାୟୁକୁ ଗ୍ରହଣ କରନ୍ତି। ଯଦି ଏହାକୁ ସହଜରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଏକ ମିନିଟରେ ଜଣେ ବ୍ୟକ୍ତି 7ରୁ 8 ଲିଟର ବାୟୁ ଗ୍ରହଣ କରେ ଓ ଏକ ମିନିଟରେ ଆମେ 12ରୁ 20 ଥର ପ୍ରଶ୍ୱାସ ନିଅନ୍ତି। ତ ଆଭରେଜ ଯଦି ଆମେ 16 ଥର ପ୍ରଶ୍ୱାସ ନେବା, ତାହେଲେ ପ୍ରତି ପ୍ରଶ୍ୱାସରେ ଆମେ 5 ଗ୍ରାମ ବାୟୁ ଗ୍ରହଣ କରନ୍ତି ଆଉ ସେଥିରୁ କେବଳ 21% ଆମ କାମରେ ଆସେ, ଅର୍ଥ 100 ଗ୍ରାମ ସେଥିରେ ଅମ୍ଳଜାନ ଥାଏ। ଯେତେବେଳେ ଆମେ 500 ଗ୍ରାମ ବାୟୁ ଗ୍ରହଣ କରନ୍ତି, ସେଥିରେ 100 ଗ୍ରାମ ଅମ୍ଳଜାନ ଆମ ଭିତରକୁ ଯାଏ, ଆମ ଲଙ୍ଗସକୁ ଯାଏ, ଆଉ ବଞ୍ଚିବା ପାଇଁ ତାହା ସଫିସିଏଣ୍ଟ। କିନ୍ତୁ ଜଣେ ଅସୁସ୍ଥ ବ୍ୟକ୍ତି ସେ 500 ଗ୍ରାମ ବାୟୁ ଇନହେଲ୍ କରିପାରେ ନାହିଁ, କାହିଁକିନା ତାଙ୍କ ଫୁସଫୁସ ଦୁର୍ବଳ ହୋଇଯାଇଥାଏ। ବିଶେଷ କରି କରୋନା ପେସେଣ୍ଟମାନଙ୍କର ଲଙ୍ଗସ କାମ କରିବା କାପାସିଟି କମିଯାଏ। ଲଙ୍ଗସର କାମ କ'ଣ ନା ସେ ସଂକୁଚିତ ପ୍ରସାରିତ ହୁଏ। ଯେତେବେଳେ ଆମ ଫୁସଫୁସ ସଂକୁଚିତ ହୁଏ, ସେ ବାୟୁ ବାହାରକୁ ଛାଡ଼େ, ଆଉ ଯେତେବେଳେ ପ୍ରସାରିତ ହୁଏ, ସେ ବାୟୁକୁ ଗ୍ରହଣ କରେ। ବଟ୍ ପେସେଣ୍ଟସ୍ମାନଙ୍କ, ରୋଗୀମାନଙ୍କର ଲଙ୍ଗସ ଠିକ୍ସେ କାମ କରେ ନାହିଁ, ଯାହାଦ୍ୱାରା ସେ ଫୁଲି ସଂକୁଚିତ ପ୍ରସାରିତ ହୋଇପାରେ ନାହିଁ। ଯେହେତୁ ସେ କମ୍ ସଂକୁଚିତ ପ୍ରସାରିତ ହୁଏ, ତେଣୁ ସେ କମ୍ କମ୍ ବାୟୁ ମଧ୍ୟ ଆମ ଶରୀର ଗ୍ରହଣ କରେ। ଯଦି ସୁସ୍ଥ ବ୍ୟକ୍ତି ଏକ ଥରରେ 500 ଗ୍ରାମ ବାୟୁ ଗ୍ରହଣ କରୁଛି, ତାହେଲେ ଗୋଟେ ଅସୁସ୍ଥ ବ୍ୟକ୍ତି ନିଶ୍ଚୟ 250 ଗ୍ରାମ ବାୟୁ ଗ୍ରହଣ କରିବ। ତ 250 ଗ୍ରାମ ବାୟୁରେ 21% ଅକ୍ସିଜେନ୍ ଥାଏ, ଅର୍ଥାତ୍ ସେଥିରେ 50 ଗ୍ରାମ ହିଁ ଅକ୍ସିଜେନ୍ ଥାଏ। ଯଦି ଆହୁରି ସିରିୟସ୍ ଅଛି ବ୍ୟକ୍ତି, ତାହେଲେ ସେ 100 କିମ୍ବା 150 ଗ୍ରାମ ବାୟୁ ଗ୍ରହଣ କରିବ, ଆଉ 100 କିମ୍ବା 150 ଗ୍ରାମ ବାୟୁରେ 20 ବା 25 ଗ୍ରାମ ହିଁ ଅକ୍ସିଜେନ୍ ଥାଏ। 20-25 ଗ୍ରାମ ଅକ୍ସିଜେନ୍ ଜଣେ ବ୍ୟକ୍ତି ପାଇଁ ବଞ୍ଚିବା ପାଇଁ ସଫିସିଏଣ୍ଟ ନୁହଁ, ତାକୁ 100 ଗ୍ରାମ କମ୍ ସେ କମ୍ ଅକ୍ସିଜେନ୍ ଦରକାର ଥରକେ। ତ ସେ ସମୟରେ କ'ଣ କରାଯାଏ? ମେଡ଼ିକାଲରେ ମେଡ଼ିକାଲ ସିଲିଣ୍ଡର ଦ୍ୱାରା ତାକୁ ଅକ୍ସିଜେନ୍ ପ୍ରଦାନ କରାଯାଏ। ଯେଉଁ ମେଡ଼ିକାଲ ସିଲିଣ୍ଡର ଥାଏ, ସେଥିରେ କେବଳ ଅକ୍ସିଜେନ୍ ହିଁ ଥାଏ, ଅନ୍ୟ କୌଣସି ଗ୍ୟାସ୍ ନଥାଏ। 99% ଅକ୍ସିଜେନ୍ ହିଁ ଥାଏ। ତ ଜଣେ ଅସୁସ୍ଥ ବ୍ୟକ୍ତି ଯଦି 100 କିମ୍ବା 150 ଗ୍ରାମ ବାୟୁ ଗ୍ରହଣ କରିପାରୁଛି ଆଉ ସିଲିଣ୍ଡରରୁ ସେ 100 କିମ୍ବା 150 ଗ୍ରାମ ବାୟୁ ଗ୍ରହଣ କରେ, ତଥାପି ତାକୁ 100 ଗ୍ରାମ ଅକ୍ସିଜେନ୍ ମିଳିଯାଏ, କାହିଁକିନା ସେଥିରେ କେବଳ ଅକ୍ସିଜେନ୍ ହିଁ ଥାଏ, ଅନ୍ୟ କୌଣସି ଗ୍ୟାସ୍ ନଥାଏ। ତ ମେଡ଼ିକାଲ ଅକ୍ସିଜେନ୍ ଆଉ ଆମର ଯେଉଁ ସାଧାରଣ ବାୟୁ ଭିତରେ ପାର୍ଥକ୍ୟ, ସାଧାରଣ ବାୟୁରେ ଅମ୍ଳଜାନ ସହିତ ବିଭିନ୍ନ ଗ୍ୟାସ୍ ମିଶେଇଥାଏ, ଯେମିତି ଯବକ୍ଷାରଜାନ, ଉଦଜାନ ଇତ୍ୟାଦି। କିନ୍ତୁ ମେଡ଼ିକାଲ ସିଲିଣ୍ଡରରେ କେବଳ ଅକ୍ସିଜେନ୍ ହିଁ ଥାଏ। ଆଉ ଯେତେବେଳେ ଆମେ ସାଧାରଣ ବ୍ୟକ୍ତିମାନେ ବାୟୁ ଗ୍ରହଣ କରନ୍ତି, ଆମେ ଅମ୍ଳଜାନ ସହିତ ବିଭିନ୍ନ ଗ୍ୟାସ୍କୁ ଗ୍ରହଣ କରିଦିଅନ୍ତି, ଯାହା ଆମକୁ ଆବଶ୍ୟକ ନୁହେଁ। ବଟ୍ ପେସେଣ୍ଟମାନଙ୍କୁ ଯେତେବେଳେ ମେଡ଼ିକାଲ ସିଲିଣ୍ଡରରେ ଅକ୍ସିଜେନ୍ ଦିଆଯାଏ, ତ କେବଳ ତାକୁ ଅକ୍ସିଜେନ୍ ଦିଆଯାଏ, ଅନ୍ୟ କୌଣସି ଗ୍ୟାସ୍ ତା ଭିତରକୁ ପ୍ରବେଶ କରେ ନାହିଁ, ଯାହାଦ୍ୱାରା ସେ ବଞ୍ଚିପାରେ। ତ ମେଡ଼ିକାଲ ଅକ୍ସିଜେନ୍ ପ୍ରସ୍ତୁତ କିଭଳି କରାଯାଏ? ଆମର ଏ ବାୟୁରେ ଯେଉଁ ବିଭିନ୍ନ ପ୍ରକାର ଗ୍ୟାସେସ୍ ଅଛି, ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ସେଥିରୁ ଅମ୍ଳଜାନକୁ ସେପାରେଟ୍ କରି ବାହାର କରିଦେଇ ଗୋଟେ ଟାଙ୍କିରେ ରଖିଦିଆଯାଏ। ଦେନ୍ ତାକୁ ସିଲିଣ୍ଡରରେ ଭର୍ତ୍ତି କରି ପେସେଣ୍ଟମାନଙ୍କୁ ଡାଇରେକ୍ଟ ଦେଇ ଦିଆଯାଏ। ବାହାର କରିବାର ପ୍ରୋସେସ୍ କ'ଣ? ଘରେ ଯେମିତି ଆମେ ପାଣିକୁ ଯଦି ଗରମ କରିବା, ତାହେଲେ ସେ ବାୟୁରେ ପରିବର୍ତ୍ତନ ହେଇଯାଉଛି, ଠିକ୍ ତାର ରିଭର୍ସ କରାଯାଏ। ଯଦି ପାଣି ଗରମ କଲେ ସେ ବାୟୁ ହେଇଯାଉଛି, ଦେନ୍ ବାୟୁକୁ ଯଦି ଆମେ ଥଣ୍ଡା କରିବା, ତାହେଲେ ସେ ନିଶ୍ଚୟ ପାଣି ହେଇଯିବ। ତ କ'ଣ କରାଯାଏ? ଗୋଟେ ଚେମ୍ବରରେ, ପ୍ଲାଣ୍ଟସ୍ ଗୁଡ଼ିକରେ ଗୋଟେ ଚେମ୍ବରରେ ବାୟୁ ଭର୍ତ୍ତି କରିଦିଆଯାଏ, ଦେନ୍ ତାକୁ ଥଣ୍ଡା କରାଯାଏ। ତ ଯେହେତୁ ବାୟୁରେ ବିଭିନ୍ନ ପ୍ରକାର ଗ୍ୟାସେସ୍ ଅଛି ଆଉ ବିଭିନ୍ନ ପ୍ରକାର ଗ୍ୟାସ୍ ବିଭିନ୍ନ ଟେମ୍ପରେଚରରେ ଲିକ୍ୱିଡ଼ରେ ପରିବର୍ତ୍ତନ ହୁଅନ୍ତି। ଫର୍ ଏକ୍ଜାମ୍ପଲ୍, ନାଇଟ୍ରୋଜେନ୍ -153 ଡିଗ୍ରୀ ସେଲସିୟସରେ ପାଣିରେ ପରିବର୍ତ୍ତନ ହୁଏ। ଯଦି ଆମେ ଗୋଟେ ଚେମ୍ବରରେ ଗ୍ୟାସ୍ ବାୟୁ ଭର୍ତ୍ତି କରିଦେବା ଆଉ ତାକୁ 153 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା କରିକି ନେବା, ତାହେଲେ 153 ଡିଗ୍ରୀରେ ଯେତେବେଳେ ଆମେ ସେ ଚେମ୍ବରକୁ ଥଣ୍ଡା କରିବା, ସେତେବେଳେ ସେ ଗ୍ୟାସ୍ ବାୟୁ ମଧ୍ୟରେ ଥିବା ନାଇଟ୍ରୋଜେନ୍ ଗ୍ୟାସ୍ ସିଏ ଲିକ୍ୱିଡ଼ରେ ପରିବର୍ତ୍ତନ ହେଇଯିବ ଆଉ ତରଳ ପଦାର୍ଥରେ ପରିବର୍ତ୍ତନ ହେଇ ତଳେ ଜମା ହେଇଯିବ। ଦେନ୍ ତାକୁ ସଫା କରିଦିଆଯାଏ। ନେକ୍ସଟ କ'ଣ କରାଯାଏ? ଆହୁରି ଟେମ୍ପରେଚର ବଢ଼ାଯାଏ। ମନେକର ସେ -165 ଡିଗ୍ରୀ ସେଲସିୟସରେ କ୍ରିପ୍ଟନ୍ ଥଣ୍ଡା ହୁଏ, ଲିକ୍ୱିଡ଼ରେ ପରିବର୍ତ୍ତନ ହେଇଯାଏ। ତ ଯେତେବେଳେ -165 ଡିଗ୍ରୀ ସେଲସିୟସରେ ଆମେ ଟେମ୍ପରେଚରକୁ ନେବା, ତ ଅନ୍ୟ ଏକ ଗ୍ୟାସ୍ କ'ଣ ହେବ ନା ସିଏ ତରଳ ପଦାର୍ଥରେ ପରିବର୍ତ୍ତନ ହେଇଯିବ, ତାକୁ ପୁଣି ଜମା ହେଇଯିବ ତଳେ, ତାକୁ ପୁଣି ସଫା କରାହେଇଯିବ। ତ ଏମିତି କରି କରି ଯେତେବେଳେ ଆମେ 183 ଡିଗ୍ରୀ ସେଲସିୟସରେ ସେ ବାୟୁକୁ ଥଣ୍ଡା କରିବା, ସେ ସମୟରେ ଅମ୍ଳଜାନ ତରଳ ପଦାର୍ଥରେ ପରିଣତ ହୋଇଯାଏ, ଲିକ୍ୱିଡ଼ରେ ପରିବର୍ତ୍ତନ ହେଇଯାଏ। ଆଉ ଯେତେବେଳେ ଅମ୍ଳଜାନ ଲିକ୍ୱିଡ଼ରେ ପରିବର୍ତ୍ତନ ହେଇଯାଏ, ତାକୁ ବାହାର କରି ଗୋଟେ ଟ୍ୟାଙ୍କିରେ ରଖାଯାଏ। ସେ ଟ୍ୟାଙ୍କକୁ କୁହାଯାଏ କ୍ରାୟୋଜେନିକ୍ ଟ୍ୟାଙ୍କ। କ୍ରାୟୋଜେନିକ୍ ଟ୍ୟାଙ୍କ ଏକ ସ୍ପେଶାଲ ଟ୍ୟାଙ୍କ।
ତାକୁ ଏପରି ତିଆରି କରାଯାଇଥାଏ ଯେ ସେ ତରଳ ଆକାରରେ ଥିବା ଅମ୍ଳଜାନକୁ ତରଳ ଆକାରରେ ରଖେ, ତାକୁ ଚେଞ୍ଜ ହେବାକୁ ଦିଏ ନାହିଁ। ସେ ଟ୍ୟାଙ୍କକୁ ବିଭିନ୍ନ ହସ୍ପିଟାଲ ପାଖକୁ ନିଆଯାଏ ଆଉ ସିଲିଣ୍ଡରରେ ତାକୁ ଭର୍ତ୍ତି କରାଯାଏ। ଯେତେବେଳେ ତାକୁ ସିଲିଣ୍ଡରରେ ଭର୍ତ୍ତି କରାଯାଏ, ସେ ପୁଣି ଗ୍ୟାସ୍ରେ ପରିବର୍ତ୍ତନ ହେଇଯାଏ ଆଉ ତାକୁ ପେସେଣ୍ଟସ୍ମାନଙ୍କୁ ଦେଇ ଦିଆଯାଏ। ପ୍ରଶ୍ନ ଆସୁଛି ଯେ ଆମେ ଲିକ୍ୱିଡ଼ ଫର୍ମରେ କାହିଁକି ନେଉଛନ୍ତି ଅକ୍ସିଜେନକୁ ହସ୍ପିଟାଲ ପର୍ଯ୍ୟନ୍ତ? ଆର କାରଣ ହେଉଛି, ଲିକ୍ୱିଡ଼ ଫର୍ମରେ ଆମେ କମ୍ ସ୍ପେସ୍ରେ ଅଧିକ ଅକ୍ସିଜେନ୍ ରଖିପାରିବା। ମାନେ 1 ଲିଟର ତରଳ oxygen is equal to 860 litre gaseous oxygen। ଯଦି ଆମେ ଗୋଟେ 1 ଲିଟର ବାଲା ସିଲିଣ୍ଡର ଆଣିବା ଆଉ ସେଥିରେ ଅକ୍ସିଜେନକୁ ଗ୍ୟାସ୍ ଆକାରରେ ରଖିବା, ତାହେଲେ 1 ଲିଟର ଗ୍ୟାସ୍ ହିଁ ରଖିପାରିବା, 1 ଲିଟର ଅକ୍ସିଜେନ୍ ରଖିପାରିବା। ବଟ୍ ଯଦି ତାକୁ ଲିକ୍ୱିଡ଼ରେ ପରିବର୍ତ୍ତନ କରିଦେବା, ତରଳରେ ପରିବର୍ତ୍ତନ କରିଦେବା, ତାହେଲେ ଆମେ 860 ଲିଟର ଅକ୍ସିଜେନ୍ ରଖିପାରିବା ସେ 1 ଲିଟର ସିଲିଣ୍ଡରରେ। ସେଥିପାଇଁ ଅମ୍ଳଜାନକୁ ଲିକ୍ୱିଡ଼ ଫର୍ମରେ କ୍ରାୟୋଜେନିକ୍ ଟ୍ୟାଙ୍କରେ ନିଆଯାଏ। ଆଉ କ୍ରାୟୋଜେନିକ୍ ଟ୍ୟାଙ୍କରେ ଯେଉଁ ତରଳ ଆକାରରେ ଅକ୍ସିଜେନ୍ ଥାଏ, ତାହା 70,000 ସିଲିଣ୍ଡର୍ସକୁ ଭର୍ତ୍ତି କରିପାରେ। ମେଡ଼ିକାଲ ଅକ୍ସିଜେନ୍ ଆଉ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ ମଧ୍ୟ ସେମ୍ ଗୋଟିଏ ପ୍ରୋସେସ୍ରେ ତିଆରି ହୁଏ, କିନ୍ତୁ ଏଥିରେ ଟିକେ ପାର୍ଥକ୍ୟ କ'ଣ ଥାଏ? ଯେଉଁ ଇଣ୍ଡଷ୍ଟ୍ରି ଅକ୍ସିଜେନ୍ ୟୁଜ୍ ହୁଏ, ସେ ଯେଉଁ ସିଲିଣ୍ଡରରେ ଏୟାର ଥାଏ, ସେଥିରେ 99.2% oxygen ଥାଏ ଆଉ ମେଡ଼ିକାଲ ସିଲିଣ୍ଡରରେ 99.5% oxygen ଥାଏ। ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ ଅପେକ୍ଷା ମେଡ଼ିକାଲ ଅକ୍ସିଜେନ୍ ଆହୁରି ଅଧିକ ପିଓର ହୋଇଥାଏ। ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିରେ ମଧ୍ୟ ଅମ୍ଳଜାନ ୟୁଜ୍ ହୁଏ, ଯେମିତିକି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବା ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି, ଗ୍ଲାସ୍, ପ୍ଲାଷ୍ଟିକ୍ ବା ମେଟାଲ ଇଣ୍ଡଷ୍ଟ୍ରି ଇତ୍ୟାଦିରେ। ସାଧାରଣତଃ ଇଣ୍ଡଷ୍ଟ୍ରି ଗୁଡ଼ାରେ ମେଟାଲ କଟିଂ ଆଉ ୱେଲ୍ଡିଂରେ ଅମ୍ଳଜାନ ବ୍ୟବହାର କରାଯାଏ।